ଟିମ୍ ଇଣ୍ଡିଆ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଖରାପ ଫର୍ମରେ ଗତି କରିଛନ୍ତି। ଗତକାଲି ମଙ୍ଗଳବାର ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଖେଳିଥିବା ବେଳେ ମ୍ୟାଚ୍ରେ ମଧ୍ୟ ତାଙ୍କ ଖାତା ଖୋଲି ପାରିନଥିଲେ। ପ୍ରଥମ ଓଭରରେ ହିଁ ସେ ଆଉଟ୍ ହୋଇଥିଲେ। କୋହଲିଙ୍କ ଖରାପ ଫର୍ମ ଭିତରେ ସାମ୍ନାକୁ ଆସିଛି ତାଙ୍କର ନିରାଶଜନକ ଆଉ ଏକ ରେକର୍ଡ। ସେଥିରେ ବିନା ଶତକରେ 100ଟି ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। କୋହଲି ବର୍ତ୍ତମାନ ସୁଦ୍ଧା 17ଟି ଟେଷ୍ଟ, 21ଟି ଦିନିକିଆ ସିରିଜ ଓ 15ଟି ଟି20 ଓ 37ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିବା ବେଳେ ତାଙ୍କ ବିନା ଶତକରେ ଆସିଛି। ଆରସିବିର ଓପନର ବ୍ୟାଟ୍ସମ୍ୟାନ୍ ଅନୁଜ ରାୱତ ପ୍ରଥମ ଓଭରରେ 4 ରନ୍ କରି ଆଉଟ୍ ହୋଇଥିବା ବେଳେ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। କୋହଲି ପ୍ରଥମ ଓଭରରେ ଶେଷ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଇପିଏଲ୍ 2022ରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିଥିବାରେ 17ଟି ମ୍ୟାଚ୍ରେ ବିରାଟ କୋହଲି ମାତ୍ର 119 ରନ୍ କରିଛନ୍ତି ଏବଂ ତାଙ୍କର ସର୍ବାଧିକ ସ୍କୋର 39 ରହିଛି। ବିରାଟ କୋହଲି ଆଇପିଏଲ୍ ଇତିହାସରେ 214 ମ୍ୟାଚ୍ ଖେଳି 6402 ରନ୍ କରିଥିବା ବେଳେ ପାଞ୍ଚଟି ଶତକ ଏବଂ 42ଟି ଅର୍ଦ୍ଧଶତକ ରହିଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।